ବ୍ରେକିଂ ନ୍ୟୁଜ୍, ଇମ୍ଫା ସିକ୍ୟୁରିଟି ଗାର୍ଡ ଅପହରଣ ନା ହତ୍ୟା? ଏ ଘଟଣା ଏବେ ରାଜ୍ୟ ପାଇଁ ବଡ଼ ଦୁଃଖଦ ଖବର ନେଇ ଆସିଛି। ଗତ 12 ତାରିଖରୁ ସିକ୍ୟୁରିଟି ଗାର୍ଡଙ୍କୁ ଇମ୍ଫା କମ୍ପାନୀ ଏସ୍କର୍ଟରେ ବିଶାଖାପାଟଣାକୁ ପଠାଇଥିଲା। ହେଲେ 15 ତାରିଖରେ ଇମ୍ଫାକୁ ଫେରି ଆସିବା କଥା, କିନ୍ତୁ ସିକ୍ୟୁରିଟି ଗାର୍ଡ ଜିତେନ୍ଦ୍ର ସାହୁଙ୍କ ପିନ୍ଧିଥିବା ଡ୍ରେସ୍ ଓ ଆଇଡି କାର୍ଡ ଏବଂ ମୋବାଇଲ ଜବତ ହେବା ପରେ ଅନେକ ପ୍ରଶ୍ନ ଏବେ ଇମ୍ଫା କମ୍ପାନୀ ଉପରେ ରହୁଛି। ସିକ୍ୟୁରିଟି ଗାର୍ଡ ଜିତେନ୍ଦ୍ର ସାହୁଙ୍କ ପରିବାର ଏବେ ଇମ୍ଫା ବିରୋଧରେ ଚୌଦ୍ୱାର ଥାନାରେ କେସ୍ କରିଛନ୍ତି। କମ୍ପାନୀ ତରଫରୁ କ'ଣ ପାଇଁ ଏ ଘଟଣାକୁ ସାର୍ବଜନୀନ କରାଯାଉନାହିଁ, ତାହା ଏବେ ବଡ଼ ପ୍ରଶ୍ନ। ବ୍ରେକିଂ ନ୍ୟୁଜ୍ ସାମ୍ନାକୁ ଆସୁଛି ଦର୍ଶକ ବନ୍ଧୁ, ଇମ୍ଫା ସିକ୍ୟୁରିଟି ଗାର୍ଡ ଅପହରଣ ନା ହତ୍ୟା? ଏ ଘଟଣା ଏବେ ରାଜ୍ୟ ପାଇଁ ବଡ଼ ଦୁଃଖଦ ଖବର ନେଇ ଆସିଛି। ଗତ 12 ତାରିଖରୁ ସିକ୍ୟୁରିଟି ଗାର୍ଡକୁ ଇମ୍ଫା କମ୍ପାନୀ ଏସ୍କର୍ଟରେ ବିଶାଖାପାଟଣାକୁ ପଠାଇଥିଲା। ହେଲେ 15 ତାରିଖରେ ଇମ୍ଫାକୁ ଫେରି ଆସିବା କଥା, କିନ୍ତୁ ସିକ୍ୟୁରିଟି ଗାର୍ଡ ଜିତେନ୍ଦ୍ର ସାହୁଙ୍କ ପିନ୍ଧିଥିବା ଡ୍ରେସ୍ ଓ ଆଇଡି କାର୍ଡ ଏବଂ ମୋବାଇଲ ଜବତ ହେବା ପରେ ଅନେକ ପ୍ରଶ୍ନ ଏବେ ଇମ୍ଫା କମ୍ପାନୀ ଉପରେ ରହୁଛି। ସିକ୍ୟୁରିଟି ଗାର୍ଡ ଜିତେନ୍ଦ୍ର ସାହୁଙ୍କ ପରିବାର ଏବେ ଇମ୍ଫା ବିରୋଧରେ ଚୌଦ୍ୱାର ଥାନାରେ କେସ୍ କରିଛନ୍ତି। କମ୍ପାନୀ ତରଫରୁ କ'ଣ ପାଇଁ ଏ ଘଟଣାକୁ ସାର୍ବଜନୀନ କରାଯାଉନାହିଁ, ତାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।